ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା ବିଜେଡ଼ିର ଓଡ଼ିଶା ମୋ ପରିବାର। ମୁଖ୍ୟ ଉଦ୍ଦେଶ୍ୟ ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ବିପନ୍ନ ଓଡ଼ିଆଙ୍କୁ ସହାୟତା। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମାଜ ସେବାରେ ନିଜକୁ ନିୟୋଜିତ କରିବାକୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ସଦସ୍ୟମାନଙ୍କୁ ଦେଇଛନ୍ତି ପରାମର୍ଶ। ଓଡ଼ିଶା ମୋ ପରିବାରରେ ଅନ୍ୟତମ ଫୋକସ୍ ପ୍ରବାସୀ ଓଡ଼ିଆ। ଓଡ଼ିଶାବାସୀଙ୍କ ସମେତ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ମୋ ପରିବାର ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ।
ଏଇଟା ପ୍ରଥମ ଏମିତି ଗୋଟେ ଉଦ୍ୟମ ଯେଉଁଟା ନନ୍ ପଲିଟିକାଲ ଭାବରେ କେବଳ ସେବା। ଏଥର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ କେବଳ ଓଡ଼ିଆ, ଓଡ଼ିଶା, ଓଡ଼ିଶା, ଓଡ଼ିଆ ଆଉ ତାଙ୍କ ସେବା, ଏଇ ଦୁଇଟା ଜିନିଷରେ ପ୍ରେରିତ ହେଇକି ଆମେ ଏ କାମଟା କରୁଛୁ। ଆଉ ଏଇଟା ପୁରା ଗୋଟେ ମୁଭମେଣ୍ଟ ଭଳିଆ ହେବ, ଗୋଟେ ଆନ୍ଦୋଳନ ଭଳିଆ ହେବ ମାନେ ଭାବରେ।
ମୋ ପରିବାର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ରେଭଲ୍ୟୁସନାରୀ ଆଇଡ଼ିଆ। ଏଥିରେ ଆପଣମାନେ ଜାଣିଛନ୍ତି, ତିନିଟା ଭର୍ଟିକାଲ ଅଛି। ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍, ଦ୍ୱିତୀୟ କଥା ହେଲା ହେଲ୍ଥରେ, ଯାହାର ଜୀବନ ବିନ୍ଦୁ ସବୁଠୁ ବଡ଼ ତା'ର କମ୍ପୋନେଣ୍ଟ ଏବଂ ଅନ୍ୟ ଅନେକ ହେଲ୍ଥର ଇସ୍ୟୁଜ୍ ଅଛି ଏବଂ ପ୍ରବାସୀ ଓଡ଼ିଆମାନେ ଯାହା ଅସୁବିଧା ଲୋକ କରୁଛନ୍ତି, ପାଉଛନ୍ତି ବିଦେଶରେ, ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ, ତାଙ୍କ ପରିବାରକୁ କେମିତି ଆମେ ସାହାଯ୍ୟ କରିପାରିବୁ, ଇଏ ହେଲା ତିନିଟା ଭର୍ଟିକାଲ।
ଜୀବନବିନ୍ଦୁ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ କମିଟି କାର୍ଯ୍ୟ କରିବ। ପରିବେଶ କ୍ଷେତ୍ରରେ ବୃକ୍ଷରୋପଣ, ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା, ଜଳାଶୟଗୁଡ଼ିକର ପୁନରୁଦ୍ଧାର ପରିବେଶ କମିଟିର ଦାୟିତ୍ୱ ରହିବ। ବିପନ୍ନ ଓଡ଼ିଆମାନଙ୍କୁ ସାହାଯ୍ୟ କରିବା ଏବଂ ପ୍ରବାସୀ ଓଡ଼ିଆଙ୍କ ସହିତ ଓଡ଼ିଶାର ଅଧିକ ସମ୍ପର୍କ ଗଢ଼ିବା ଏହି ସବ୍ କମିଟିର ଦାୟିତ୍ୱ ରହିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 1 ଲକ୍ଷ ବନ୍ଧୁ ସେବା କାର୍ଯ୍ୟରେ ସହଯୋଗ କରିବେ।
ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ heart to touch programme, ଓଡ଼ିଶା ମୋ ପରିବାର। ସବୁ ଓଡ଼ିଆ ଲୋକଙ୍କୁ, କେବଳ ଓଡ଼ିଶା ଭିତରେ ନୁହନ୍ତି, ଓଡ଼ିଶା ବାହାରେ ଥିବା ଲୋକମାନେ, ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଓଡ଼ିଶା ମୋ ପରିବାର ଭିତରେ ବାନ୍ଧି ରଖିବାକୁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ କଥା ହେଉଛି ଏବଂ ନନ୍ ପଲିଟିକାଲ।
ରାଜ୍ୟବାସୀଙ୍କୁ ଗୋଟିଏ ପରିବାର ଭିତରେ ବାନ୍ଧି ରଖିବାର ଏ ଯେଉଁ ପରିକଳ୍ପନା, ଏ ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୋ ପରିବାର ଜରିଆରେ ସାଧାରଣ ଜନତା ଯେଉଁଠି ସମସ୍ୟାରେ ପଡ଼ୁଛନ୍ତି, ସରକାର ଏବଂ ସାଧାରଣ ଜନତା ତାଙ୍କ ଭିତରେ ଗୋଟେ ବ୍ରିଜ୍ ଭଳିଆ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ସବୁଠୁ ବଡ଼ କଥାଟା ହେଉଛି ରକ୍ତ ସଂଗ୍ରହ ଅଭିଯାନ, ରକ୍ତର ଅଭାବ ରହିବନି।
ବିଭିନ୍ନ କ୍ଷେତ୍ରରେ ସେବା ଯୋଗାଣ ଏବଂ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ତିନିଟି କମିଟି ଗଠନ କରିଛନ୍ତି। ପରିବେଶ ସୁରକ୍ଷା କମିଟିରେ ସାଂସଦ ପିନାକୀ ମିଶ୍ର, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ନଳିନୀକାନ୍ତ ପ୍ରଧାନ ଏବଂ ସନ୍ଧ୍ୟା କୁମାରୀ ନାୟକ ରହିଛନ୍ତି। ରକ୍ତଦାନ ସେବା ଏବଂ କଲ୍ୟାଣ କମିଟିରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଲତିକା ପ୍ରଧାନ, ମନୋହର ରନ୍ଧାରୀ ପ୍ରମୁଖ ରହିଛନ୍ତି। ସେହିଭଳି ବିପନ୍ନ ଓଡ଼ିଆଙ୍କ ପାଇଁ ସହାୟତା କମିଟିରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ସଞ୍ଜୀବ ମଲ୍ଲିକ ଓ ସୁଧୀର ସାମଲ ପ୍ରମୁଖ ରହିଛନ୍ତି।